ଶ୍ୱଶୁର ଘର ଉପରକୁ ବୋମା ମାଡ଼, ବୋମା ଫିଙ୍ଗିଛି ଜ୍ୱାଇଁ। ଶ୍ୱଶୁର ଘର ଉପରକୁ ବୋମା ଫିଙ୍ଗି ଜ୍ୱାଇଁ ଫେରାର। ଦର୍ଶକ ବନ୍ଧୁ, ଜ୍ୱାଇଁ ଶ୍ୱଶୁର ଘରେ ସବୁଠୁ ସମ୍ମାନର ପାତ୍ର। ଶ୍ୱଶୁର ଘରେ ଯଦି କିଏ ସବୁଠାରୁ ଅଧିକ ସମ୍ମାନ ପାଇବାର ଯୋଗ୍ୟ, ସେ ହେଉଛି ଜ୍ୱାଇଁ। ଆଉ ସେହି ଶ୍ୱଶୁର ଘରକୁ ବୋମା ପକାଇ ଉଡ଼ାଇ ଦେଇଛି ଜ୍ୱାଇଁ। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା କଟକ ଜିଲ୍ଲାରେ ଘଟିଛି। କଟକ ଜିଲ୍ଲା ନରସିଂହପୁର ଥାନା ଅଞ୍ଚଳରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ସାମାନ୍ୟ ପାଟିତୁଣ୍ଡ ଯେତେବେଳେ ଉଗ୍ର ରୂପ ନେଇଥିଲା, ସେତେବେଳେ ଜ୍ୱାଇଁ ରାଗି ଦୁଇଟା ବୋମା ଶ୍ୱଶୁର ଘର ଉପରକୁ ଫୋପାଡ଼ି ଦେଇଥିଲା। ଶ୍ୱଶୁର ଘର ଉପରକୁ ବୋମା ଫିଙ୍ଗିଥିଲା ଜ୍ୱାଇଁ। ଆଉ ଠିକ୍ ଏହି ବୋମା ମାଡ଼ ପରର ଦୃଶ୍ୟ ଆପଣମାନଙ୍କ ଆଗରେ ଆମେ ରଖୁଛୁ। ବୋମା ମାଡ଼ ପରେ ଘରର ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି। ଖବର ଅନୁସାରେ ନରସିଂହପୁର ଥାନା ଅଞ୍ଚଳ ସୁଲତାନ ମହମ୍ମଦଙ୍କ ଘରକୁ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଗାଁର ଜ୍ୱାଇଁ ଅବଦୁଲ ଆସିଥିଲେ। ଆଉ ଅବଦୁଲଙ୍କ ସହ ତାଙ୍କ ଦୁଇ ସହଯୋଗୀ ମଧ୍ୟ ଶ୍ୱଶୁର ଘରକୁ ଆସିଥିଲେ। ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ବିବାଦ କାରଣରୁ ପାଟିତୁଣ୍ଡ ହେଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇଥିଲେ ଅବଦୁଲ। ଆଉ ଅବଦୁଲ ଦୁଇଟି ବୋମା ଶ୍ୱଶୁର ଘର ଉପରକୁ ଫିଙ୍ଗିଥିଲେ, ଯେଉଁଥିରେ ଶ୍ୱଶୁର ଘରର କବାଟ, ଝରକା, କାଚ ସହ ଅନେକ ଆସବାବପତ୍ର ନଷ୍ଟ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଅନ୍ୟପଟେ ବୋମା ମାଡ଼ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଜାରି ରଖିଛି, ଘଟଣାର ତଦନ୍ତ କରୁଛି। Bureau report, Odisha Bhaskar.